ମନୁଷ୍ୟ ଶରୀରରେ ଆଦ୍ୟ ଶକ୍ତି କୂଳ କୁଣ୍ଡଳିନୀ ଭାବରେ ବିରାଜିତ। ସୃଷ୍ଟିର ପ୍ରଥମ ଉଚ୍ଚାରଣ ମା। ସେ ଗର୍ଭଧାରିଣୀ, ଲାଳନ ପାଳନ କର୍ତ୍ରୀ ତଥା ତ୍ୟାଗ, ଦୟା, କ୍ଷମା ଓ ମମତାର ପ୍ରତୀକ ମାତୃକ ମୂର୍ତ୍ତି। ମାଙ୍କ ଉପାସନା ଇତିହାସର ବର୍ଗ ବନ୍ଧନୀଠୁ ମଧ୍ୟ ବହୁ ପୁରାତନ। ଆଦ୍ୟ ଶକ୍ତି ଭାବେ ସେ ସର୍ବଶକ୍ତିମୟୀ। ଆଜି ଆମେ ଆସି ପହଞ୍ଚିଛୁ ରାଜଧାନୀର ଏପରି ଏକ ସ୍ଥାନରେ, ଯେଉଁଠି ତୋରଣର ନାଁରେ ଅତି ପ୍ରସିଦ୍ଧ। ତାର ନାମ ହେଉଛି ଝାରପଡା। ଆସନ୍ତୁ ଦେଖିବା ଏଥରକ କ'ଣ ନୂଆ ରହିଛି, କେଉଁ ରହସ୍ୟ, କେଉଁ କାରୁକାର୍ଯ୍ୟ ସହିତ ଏଥର ତୋରଣଟି ବନାଯାଇଛି। ଆସନ୍ତୁ ଆଜି ବୁଝିକି କମିଟିମାନଙ୍କ ସାଙ୍ଗରେ କଥା ହେଇକି ଏ ବିଷୟରେ ବିଶେଷ କିଛି ଜାଣିବା। ନମସ୍କାର, ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ।
ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଆମେ ଝାରପଡା ଦୁର୍ଗା ପୂଜା ସମିତି ତରଫରୁ। ଆପଣଙ୍କ ଦର୍ଶକଙ୍କୁ ମଧ୍ୟ ଆମେ ହାପି ଦଶହରା ଜଣାଉଛୁ। ଏଥରକ ନୂଆ ହେଉଛି ଏଇଆ ଯେ ଏ ଯେଉଁ ତୋରଣଟା ଆପଣ ଦେଖୁଛନ୍ତି, ଆପଣ ଯଦି ଗୁଗୁଲ ସର୍ଚ୍ଚ କରିବେ ବା ଯାହା ଯେଉଁଠି ଖୋଜିବେ, କେଉଁଠି ଆପଣ ଇଏ ପାଇବେନି ଏଭଳି ପ୍ୟାଲେସିଆଲ ବିଲ୍ଡିଂର ଫଟୋ। ଏଇଟା ହେଉଛି ଆମ ଝାରପଡା ଦୁର୍ଗା ପୂଜା ସମିତିର ନିଜସ୍ୱ ପରିକଳ୍ପନା। ଆମେ ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ଗୁଡ଼ିଏ ଦେଖିକିରି ଆମେ ଡିସାଇଡ଼୍ କରିଛୁ ଏଇ ଷ୍ଟ୍ରକ୍ଚରଟା କରିବୁ ବୋଲି ଏବଂ ଆର ନାଁ ଦେଇଛୁ ଇମ୍ପେରିଆଲ ପ୍ୟାଲେସ୍। ଆପଣ ଦେଖୁଥିବେ, ଆପଣମାନେ ସମସ୍ତେ ଦେଖୁଥିବେ ଯେ ଦର୍ଶକମାନଙ୍କୁ ନିଶ୍ଚିତ ଭାବେ ଇଏ ଆକର୍ଷିତ କରିବ। ଆମେ ୟାକୁ ଯେଉଁ ଭାବରେ ଆ ଦେହରେ ଯେତିକି କଳାକୃତି କାର୍ଯ୍ୟକ୍ରମ ହେଇଛି, ଆଗ ଅପେକ୍ଷା ଆମେ ଆ ଦେହରେ ବହୁତ ପ୍ରକାର ଆର୍ଟିଷ୍ଟିକ୍ ୱାର୍କ କରିଛୁ। ଇଏ ହେଉଛି ଆମ ପୂଜା କମିଟିର ଯେଉଁମାନେ ଅଛନ୍ତି ଆମର କର୍ମକର୍ତ୍ତା, ସେଇମାନଙ୍କର ଏ ହେଉଛି ଆଇଡ଼ିଆ। ଇଏ ପ୍ରାୟ 50 ଜଣ କାରିଗର ଦେଢ଼ ମାସ ଧରିକିରି କରୁଛନ୍ତି କାର୍ଯ୍ୟକ୍ରମ। ଆମେ ଟୋଟାଲ ଏକ୍ସପେଣ୍ଡିଚର ଆପ୍ରୋକ୍ସିମେଟଲି ଆମେ 40 ଲାକ୍ସ ଖର୍ଚ୍ଚ ହେବ ବୋଲି ଆଶା କରୁଛୁ। କିନ୍ତୁ ତୋରଣ 40 ଲାକ୍ସ ନୁହଁ, ଟୋଟାଲ ଖର୍ଚ୍ଚ ଆମ ଏ ପୂଜାର ଆପ୍ରୋକ୍ସିମେଟ୍ 40 ଲାକ୍ସ ହେଇପାରେ। ନୂଆ ଜିନିଷ ହେଉଛି ମାଆଙ୍କର ଯେତେ ମୂର୍ତ୍ତି ଅଛନ୍ତି, ମାଆଙ୍କର ପାର୍ଶ୍ୱ ଦେବତା ଇତ୍ୟାଦି, ସମସ୍ତଙ୍କର ରୂପା ଗହଣା ଦିଆହେଇଛି। ସମସ୍ତଙ୍କ ପାଖରେ ଦେଖିବେ ରୂପା ଗହଣା ଦିଆହେଇଛି ଏବଂ ଆକୁ କଟକର କାରିଗରମାନେ ମଧ୍ୟ କରିଛନ୍ତି। ଆପଣଙ୍କର ଆମର ବର୍ତ୍ତମାନ ଯେଉଁ କମ୍ପିଟେଟିଭ୍ ବ୍ୟବସ୍ଥା ଭୁବନେଶ୍ୱରରେ ହେଇଛି, ତୋରଣ ହେଉ, ମୂର୍ତ୍ତି ହେଉ, ସାଜସଜା ହେଉ, ଏ ସମସ୍ତ କଥାକୁ ଆମେ ଦୃଷ୍ଟି ଦେଇକରି ଏଇଟାକୁ କରୁଛୁ। ଏବଂ ଝାରପଡ଼ାର ମୁଖ୍ୟତଃ ଆପଣ ସବୁଠାରୁ ଯଦି ଆପଣ ଆଗରୁ ଆସୁଥିବେ, ଏବେ ଆସିଛନ୍ତି, ଦେଖିବେ ଯେ ଝାରପଡ଼ାରେ ଗୋଟେ ଡିସିପ୍ଲିନ୍ ଯେଉଁ ଜିନିଷ ଆପଣ ଅନ୍ୟ କେଉଁଠି ପାଇବେ ନାହିଁ। ଆମର ଏଠି ଆପଣ ଦେଖିବେ, ଏଠି କେହି ମଦୁଆ ନାହାନ୍ତି। ମଦ, କୌଣସି ନିଶା ଦ୍ରବ୍ୟ ଖାଇବା ଲୋକ ଆପଣ you can't get any man of this organisation. ତେବେ ଆମେ ମଧ୍ୟ ଏଠି CC camera ଲଗେଇଛୁ, ଆମେ 300 ଭଲେଣ୍ଟିୟର୍ସ ରଖିଛୁ, ବିଭିନ୍ନ ଜାଗାରେ ପାର୍କିଂ କରିବା ପାଇଁ ବ୍ୟବସ୍ଥା ହେଇଛି। ଆମର ୱାକି ଟକି ସମସ୍ତଙ୍କୁ ଦିଆହେଇଛି, ସେମାନେ ସେଣ୍ଟ୍ରାଲି ଆମ ସାଙ୍ଗରେ କଣ୍ଟାକ୍ଟ କରିବେ କେଉଁଠି କ'ଣ ଅସୁବିଧା ହେଲେ। ଏବଂ ଆପଣ ଦେଖୁଥିବେ ନ୍ୟାଚୁରାଲ ପାର୍କ ହେଇଛି, ଯେଉଁଟାକ କୃତ୍ରିମ ପାର୍କ ନୁହଁ, ସମ୍ପୂର୍ଣ୍ଣ ପ୍ରାକୃତିକ ପାର୍କ କରିଛୁ। ଆମେ ଚେଷ୍ଟା କରୁଛୁ ଯେ ନିଶ୍ଚିତ ଭାବେ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାର ନୁହଁ, ଇଷ୍ଟର୍ଣ୍ଣ ଜୋନ୍ରେ ମଧ୍ୟ ଆମ ତୋରଣ, ଆମର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ନିଶ୍ଚିତ ଭାବେ ଦର୍ଶକଙ୍କୁ ଆକର୍ଷିତ କରିବ। ହଁ, ମନ୍ଦିର କଲେ ହେବ। ଆମେ ତ ନୂଆ ନୂଆ ପ୍ରତ୍ୟେକ ବର୍ଷ ଗୋଟେ କରିବା ପାଇଁ ଚାହୁଁଛୁ। ଯେତେବେଳେ ଆସିବ ସେ ସମୟ ନିଶ୍ଚୟ ହେଇପାରେ, କହିହେବ ନାହିଁ, ନିଶ୍ଚୟ ହେଇପାରେ। ଇମ୍ପେରିଆଲ ଭ୍ୟାନିସ୍, ଇମ୍ପେରିଆଲ ପ୍ୟାଲେସ୍, ଆମେ ଏଇଟା ଯାଇଛୁ। ଏଇ ଯେଉଁ ତୋରଣଟା ହେଇଛି, ଆ ନାଁ ହେଉଛି ଇମ୍ପେରିଆଲ ପ୍ୟାଲେସ୍।
ଆପଣମାନେ ଏବେ ଶୁଣୁଥିଲେ ଝାରପଡ଼ାର କମିଟି ମେମ୍ବର କିପରି କହିଥିଲେ କି ତାଙ୍କର କିଛି ନିଜସ୍ୱ କଳ୍ପନା ଜଳ୍ପନାରେ ଏଇ ନୂଆ ତୋରଣଟି ହେଇଛି। ତେବେ ଆମେ ଆଗକୁ ଆହୁରି ନୂଆ ନୂଆ ତୋରଣ ଦେଖିବା। ଆମ ସହିତ ଏପରି ଯୋଡ଼ି ହେଇକି ରହିଥାନ୍ତୁ। ଭୁବନେଶ୍ୱରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ମୁଁ ଅଙ୍କିତା, ଫୋକସ୍ ପ୍ଲସ୍।